ବରଗଡ଼ ଜିଲ୍ଲା ପଦ୍ମପୁର ରେଞ୍ଜ ଅନ୍ତର୍ଗତ ଜମଲା ଅଞ୍ଚଳରେ ଗୋଟିଏ ସପ୍ତାହ ହେବ ହାତୀପଲ ଉପଦ୍ରବ ଲାଗି ରହିଛି। ପ୍ରାୟ 28 ଗୋଟି ହାତୀ କାଲି ଡୁଙ୍ଗୁରିରେ ରହି ରାତିରେ ବାହାରି ଲୋକଙ୍କ ବାଡ଼ି ବଗିଚାରେ ପଶି ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଥିବା ବେଳେ ଗତକାଲି ଗାଇସିଲାଟ ବ୍ଲକ କେରେମାଲି ଗ୍ରାମରେ କ୍ଷୟକ୍ଷତି କରିଛନ୍ତି ହାତୀପଲ।
ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ବିକ୍ରମ ବାରିକ।
କେନ୍ ଗାଁ?
କେରମେଲି, ପୋଷ୍ଟ ଚାଟିପାଲି।
କାଣା ହେଇଛେ ଆଜ୍ଞା ଆପଣ?
ଆଜ୍ଞା, ଆମେ ଯାହା ଫସଲ କରିଥିଲୁ, ଏ ଚାଷ ବାସ ସବୁ ହାତୀ ଆସିକରି ଆମର କରଲା, କୋବି, ବାଇଗଣ, ପାତଲଘଣ୍ଟା, ମିର୍ଚା, ତାପରେ ଆମର ଘରଟେ ଥିଲା ଦଶକେ ନେଇଛନ୍। ତାପରେ ସବୁ ଡ୍ରାମ୍ ଫ୍ରାମ୍, ତାପରେ ସବୁ ସ୍ପ୍ରିଙ୍କଲର୍ ନଲ୍ ମାନେ ଭାଙ୍ଗି ନେଇଛନ୍। ଆରୁ ବହୁତ ବହୁତ କ୍ଷତି କରିଛନ୍ ଆଜ୍ଞା। ଆମେ ସ୍ପ୍ରେୟାର ମାନେ ବି ସବୁ ଭାଙ୍ଗି ନେଇଛନ୍। ଏନ୍ତା ଏତେ କ୍ଷତି କରିଛନ୍, ହିସାବ ନାଇଁ ଆଜ୍ଞା।
ଡାଲାନୁ ଆରମ୍ଭ କରିକରି ସବୁ ବାଲ୍ଟିନ୍ ଠାନୁ ଲାଲଟିନ୍ ଠାନୁ ସବୁ ପୁରା ଭାଙ୍ଗି ନେଇଛନ୍ ପୁରା।
ଫରେଷ୍ଟ ବାଲେ ଆଇଥିଲେ କି?
ହଁ, ଏଇଥିଲେ।
ଫରେଷ୍ଟ ବାଲେ ହେଇଥିଲେ ଆଜ୍ଞା। ଫରେଷ୍ଟ ବାଲେ ତ ଆସୁଛନ୍, କାଣା କରୁଛନ୍ ସେମାନେ ଯେ ଲୋକ ହେଲା ସେମାନେ ଖାଲି ଲୋକଙ୍କୁ ଅଡ଼ୁଛନ୍, ହାତୀ ପ୍ରତି ଧ୍ୟାନ ନି ଦେବାର୍ ସେମାନେ।
ମନା କଲେ। ଆର୍ ଇ ଲୋକେ
ଇ ଲୋକକୁ ହେଲେ ଆସିନି ଦେବାର୍।
ପଲ ମାରି ନେବା ବୋଲି
ମାରି ନେବା ବୋଲିକିରି ଖେଦୁଛନ୍। ଆରୁ ସେମାନେ କିଛି ହାତୀ କେନ୍ତା ଯିବେ ତାର ବ୍ୟବସ୍ଥା ନି କରବାର୍।
ହାରାହାରି କେତେ ଏକର ହେବା ଆପଣଙ୍କର କ୍ଷତି ହେଇଛି ଆଜ୍ଞା?
ଆଜ୍ଞା, ଆମର ହାରାହାରି 6 ଏକର ଖଣ୍ଡେ ହେବା ଆଜ୍ଞା।
ଆପଣ ଗଭର୍ଣ୍ଣମେଣ୍ଟରୁ କାଣା ଦାବି କରୁଛନ୍ ସାର୍?
ଆଜ୍ଞା, ଆମର ଯଦି ଏ କ୍ଷୟକ୍ଷତିରେ କିଛି ଯଦି ନି ଦେବେ ବୋଇଲେ ଆମେ ବିଷ ପିଇବାର ନୂଆର ଅନ୍ୟ ଉପାୟ ନାଇଁନ ଆଜ୍ଞା। ଆମେ ସବୁ ଧାନ ଫାନ୍ କିଛି ନାଇଁନ, ଆମେ ଖାଲି ପନିପରିବା ଉପରେ ନିର୍ଭର କରିକି ଚଲୁଛୁଁ। ଯେନ୍ ଯେନ୍ ଯିଏ ଯିଏ ଚେକ୍ ଚୁକା କରିକିରି ଏବେ ଆଉ ଯେନ୍ ଯେନ୍ ଆଜ୍ଞା ମାନେ ଆସୁନ୍ ଆର୍ ଏଥିରେ କିଛି ଗୋଟେ ବ୍ୟବସ୍ଥା କରୁନ୍, ନହେଲେ ଆଜ୍ଞା ଆମେ ଆମର ପରିବାର ଭାସିଯିବେ ପୁରା।
ହାତୀପଲ କେରମଲି ଗ୍ରାମର ତୁଳସୀରାମ ବାରିକ, ବିକ୍ରମ ବାରିକ, ହେମନ୍ତ ବାରିକ, ଭୂମିସୁତା ବାରିକ, ସୁଷମା ବାରିକ, ରୁକ୍ମଣୀ ବାରିକ, ପଦ୍ମିନୀ ବାରିକଙ୍କ ଆଳୁ, ଉଏଲ, ପିଆଜ, ଭଣ୍ଡା ପାତାଳ, ଲଙ୍କା, ବାଇଗଣ, କଞ୍ଚାଲଙ୍କା, ଟମାଟୋ, ଫୁଲକୋବି, ବନ୍ଧାକୋବି, କଲରା, ପୋଟଳ, ଧନିଆପତ୍ର, ରସୁଣ ଫସଲ ନଷ୍ଟ କରିଛନ୍ତି ଏବଂ 7 ବସ୍ତା ସାର, ପାଣି ପମ୍ପ, ଇଲେକ୍ଟ୍ରିକ୍ କେବୁଲ, ଫସଲରେ ଦେବା ପାଇଁ ରଖାଯାଇଥିବା ସମସ୍ତ ପ୍ରକାର ପେଷ୍ଟିସାଇଡ୍ସ ଓ ଔଷଧ ବିଞ୍ଚନ ମେସିନ୍ ଓ ଦୁଇଟି ଘର ଭାଙ୍ଗି ଚୁରମାର କରିଦେଇଥିବା ବେଳେ ଜଣେ ଚାଷୀର ପ୍ରାୟ 6 ଏକରରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ ହୋଇଥିବା ବେଳେ ପ୍ରାୟ 12 ଏକରରୁ ଉର୍ଦ୍ଧ୍ୱ ଜମିର ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ହଁ, କେରମେଲି ଗାଁ, ତୋଷମନ ବାରିକ, ଚାଟିପାଲି ପଞ୍ଚାୟତ, ବରଗଡ଼ ଜିଲ୍ଲା, ଥାନା ମେଲଚାମୁଡ଼ା।
ଆପଣଙ୍କର କାଣା ହେଇଛି ଆଜ୍ଞା?
ଆଜ୍ଞା, ଏଇଟା ସବୁ ତାମାନେ ହାତୀ ଆସିକିରି ସବୁ ମିର୍ଚା ଆମର ଅଛେ, ତାମାନେ ଏକଡ଼େ ପାଶେ ମିର୍ଚା ଅଛି, ତାପରେ ବନ୍ଧାକୋବି ଏକଡ଼େ ଅଛେ, ଫୁଲକୋବି ଅଛେ ଅଧା ଏକର, ବାଇଗଣ ଏକଡ଼େ ଉପରେ ଅଛି। ଏନ୍ତା 7 ଏକର ତ ଆମର ଅଛେ। ଆମରଟା ପୁରା ସବୁ ମାଡ଼ି ଖୁନି ସବୁ ଜାବତ କରିଦେଇଛନ୍, ସବୁ ଖାଇ ଦେଇଛନ୍ ପୁରା। କେନ୍ତା ପରିବାର ଆମେ ପୁଷମୁ, କେନ୍ତା ଚଲମୁ, ଇନେ ଆମର ସବୁ ଆଶା ଭରସା ଆଜ୍ଞା।
କାଣା ମାଡ଼ିଛନ୍?
ସବୁ କୋବି ମାଡ଼ି ଦେଇଛନ୍, ସବୁ ଫୁଲକୋବି ମାଡ଼ି ଦେଇଛନ୍, ତାପରେ ସବୁ ବନ୍ଧାକୋବି ସବୁ ଖାଇ ଦେଇଛନ୍, ସବୁ ପାତଲଘଣ୍ଟା ସବୁ ଖାଇ ଦେଇଛନ୍।
କିଏ ଖାଇଛି ଏଇଟା?
ହାତୀମାନେ ସବୁ ଖାଇ ଦେଇଛନ୍ ଆଜ୍ଞା।
ଆଚ୍ଛା, କେବେ ଏଇଟା? ଆଜି ରାତି?
କାଲି ଗଢ଼ବାଲେ ଆଇଥିଲୁ, ମନା କଲେ ଫରେଷ୍ଟ ବାଲେ ଆଜ୍ଞା। ତୁମେ ନି ଆସ, ବାନ ବୁନା ନି ଫୁଟା ବିଝିଲା, ତୁମେ ହାତୀ ହନ୍ତା କରିବେ ତୁମକୁ ବୋଇଲେ। ଆଉ ନାଇଁ ବୋଇଲେ, ପଲ ଲୋକ ଆଗରେ ଦେଖା ନି ଦିଅ ସବୁକୁ ପଲ ବୋଇଲେ ପିଲାମାନଙ୍କୁ।
ଆଚ୍ଛା ଆଚ୍ଛା।
ଗଢ଼ିବାର ନାଇଁ। ଆଉ ତାମାନେ ଥରେ ଖେଇଥିଲେ ଗେ ହାତୀ ପଲେଇ ଗଲେ। ତାପରେ ବେଲବୁଡ଼ା ଫେର୍ ରାତି ଯେନ୍ ରାସ୍ତା ସବୁ ଖେଇଛନ୍ ଆଜ୍ଞା। ନଲ୍ ମାନେ ସବୁ ପଚେଇ ନେଇଛନ୍, ୱିଡର ମେସିନ୍ ଗୋଟେ ଆମର ମାଡ଼ି ଦେଇଛନ୍, ସବୁ ସାର୍ ସୁରା ଥିଲା 5-7 ପ୍ୟାକେଟ୍ ସବୁ ବିକି ଦେଇଛନ୍। କୁର୍ମାନୁ କୁର୍ମା ଗୋଟେ ବି ଧସକେଇ ଦେଇଛନ୍। ସବୁ ବହୁତ କ୍ଷତି କରିଛନ୍ ଆଜ୍ଞା, କେତିନି କେତି।
ହାତୀମାନେ ଦିଗ ପରିବର୍ତ୍ତନ କରୁଥିବାରୁ ବନ ବିଭାଗର 20 ଜଣିଆ ଟିମ୍ ନାକେଦମ ହୋଇପଡ଼ୁଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।